ପୋଲିସର ଧରପଗଡ଼ ଓ ଗିରଫଦାରୀ ଭୟରେ ଇନ୍ତାଲିଗୁଡ଼ା ଗାଁର ଅନେକ ପୁରୁଷ ଗାଁ ଛାଡ଼ିଛନ୍ତି। ଏହି ଘଟଣାର ତଦନ୍ତ ଚାଲୁଥିବାରୁ ବହୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ତଦନ୍ତ ଚାଲିଥିବା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ପୋଲିସ ସାଇବର ଟିମ୍ ଏବଂ ଦକ୍ଷିଣ ପୂର୍ବାଞ୍ଚଳର ଡିଆଇଜି ଅଖିଳେଶ୍ୱର ସିଂଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ଆଉ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା 3ଟି କେସ୍ ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା 2 ସ୍ୱେଚ୍ଛାସେବୀ ଏଫଆଇଆର୍ ଦାଖଲ କରିନାହାନ୍ତି ବୋଲି ଜଣାପଡ଼ିଛି।
ସବୁ ସିସିଟିଭି ହଉ, ଆମର ଅନ୍ୟାନ୍ୟ ଯାହା ବି ମାନେ ଫୁଟେଜେସ୍ ହଉ, ଅନ୍ୟାନ୍ୟ ୱିଟନେସେସ୍ ହଉ, ସମସ୍ତଙ୍କୁ ଆମେ ତର୍ଜମା ସମସ୍ତ ସବୁ ଜିନିଷକୁ ଆମେ ଭେରିଫାଇ କରୁଛୁ। ଯିଏ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ଆଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯାହାକି ଆମ ଗାଁର ଏଇଟା ଦୁଃଖର ବିଷୟ ଯେ ଆମ ଗାଁର ହିଁ କିଛି ପିଲା ଯାଇକି ସେମାନଙ୍କୁ ଉଦ୍ଧାର କରିଛନ୍ତି, ବଞ୍ଚେଇଛନ୍ତି, କିନ୍ତୁ ସବୁ ଦୋଷ ଆମ ଗାଁ ଉପରେ ହିଁ ପଡ଼ୁଛି। ସମସ୍ତେ ସନ୍ଦେହ କରୁଛନ୍ତି, ଆମକୁ ହିଁ ନିନ୍ଦା କରୁଛନ୍ତି। ଏମିତିରେ ବି ଆମକୁ ଏଠି ଇଏ ରହିବାକୁ ବି ଡର ଲାଗୁଛି, ଏଠି ଇଏ ରହିବାକୁ ଡର ଲାଗୁଛି। କିଛି ପ୍ରଶ୍ନ ନାହିଁ, କିଛି ଇଏ ନାହିଁ, ଆସିକି ଯାହା କରୁଛନ୍ତି ନେଇଯାଉଛନ୍ତି। ତ ସେଇଥିପାଇଁ ଲୋକ ସବୁ ଭୟଭୀତ ହେଇକି ରହୁନାହାନ୍ତି, ଗାଁରେ ସୁନସାନ ହେଇକି ରହିଯାଉଛନ୍ତି, ଲୋକ କିଏ ରହୁନାହାନ୍ତି।
ପୋଲିସ ନେଇଯାଉଛନ୍ତି।